ଖାଁ ହେଉଛି ଓଡ଼ିଶା। ଯାହାକୁ ଦେଖ ସମସ୍ତେ ଥଣ୍ଡାରେ ପୀଡ଼ିତ। ଥରେ କାଶ ହେଲେ ମାସେ ଯାଏଁ ରହୁଛି ପ୍ରଭାବ। ଓଡ଼ିଶାକୁ ଆସିଥିବା ଏ କାଶ ଲହରୀ ଚିନ୍ତାର କାରଣ ହେଲାଣି। ତେବେ ଏହି ଥଣ୍ଡା ଗୋଟିଏ ସାଧାରଣ ଫ୍ଲୁ ନା କରୋନା ପରବର୍ତ୍ତୀ ପ୍ରଭାବ, ତାକୁ ନେଇ ଘରେ ଘରେ ଚିନ୍ତା ବଢ଼ିଲାଣି। ପ୍ରଥମେ ଥଣ୍ଡା, ଜ୍ବର ଆଉ ତାପରେ ଆରମ୍ଭ ହୋଇଯାଉଛି କାଶ। ଆକ୍ତା ମାକ୍ତା କରିଦେଉଛି ରୋଗୀଙ୍କୁ। ସାଧାରଣତଃ 3 ଦିନରେ ଥଣ୍ଡା ଛାଡ଼ିଯାଏ, କିନ୍ତୁ ଏବେ ଆସିଥିବା ଥଣ୍ଡା ଲହରୀ ସହଜେ ପିଛା ଛାଡ଼ୁନି। ଯେତେ ହାଇଡୋଜ୍ର ଔଷଧ ଖାଇଲେ ବି ପ୍ରଭାବ ଶୂନ୍ୟ। ଲୋକେ ଥଣ୍ଡା କାଶରେ ଜୁଝୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ନୀରବ ବସିଛି। ଦିନକୁ ଶହ ଶହ ରୋଗୀ ଥଣ୍ଡା କାଶ ପାଇଁ ଡାକ୍ତରଖାନା ଯାଉଛନ୍ତି। ଡାକ୍ତର ଔଷଧ ବି ଲେଖୁଛନ୍ତି, କିନ୍ତୁ ହଠାତ୍ ଏକକାଳୀନ ଏତେ ସଂଖ୍ୟକ ଲୋକଙ୍କୁ କେମିତି ଥଣ୍ଡା ହେଲା, କାହିଁକି କାଶ ଛାଡ଼ୁନି? ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସେ ନେଇ ତତ୍ପରତା ନାହିଁ। ଏବେ ଯାଏଁ ସ୍ୱାସ୍ଥ୍ୟ ବିଭାଗ ଏଭଳି କାଶର କାରଣ କହୁଛି ନା ଲୋକଙ୍କ ସଚେତନତା କରି ନିର୍ଦ୍ଦେଶାବଳୀ ଜାରି କରୁଛି? କରୋନାର ପ୍ରଭାବ ଆଉ ନାହିଁ, କିନ୍ତୁ ଏହି ମହାମାରୀ ଯାହାକୁ ଛୁଇଁଛି ତାଠି ଏମିତି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।